ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମାନସୀ। ଦର୍ଶକ ବନ୍ଧୁ, ପାକିସ୍ତାନରୁ ଆସିଛି ଆଉ ଏକ ଲୋମଟାଙ୍କୁରା ଘଟଣା। ଜଣେ ହିନ୍ଦୁ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର। ଖାଲି ଅତ୍ୟାଚାର ନୁହେଁ, ଶେଷରେ ତାଙ୍କୁ ହତ୍ୟା ମଧ୍ୟ କରାଯାଇଛି। ଏ ଘଟଣା ଯେ କେହି ବି ଶୁଣୁଛି ତା ଲୋମ ଟାଙ୍କୁରି ଉଠୁଛି। ସତରେ କେତେ ନିର୍ଦ୍ଦୟ ଏମାନେ। ବୁଧବାର ଦିନ ପାକିସ୍ତାନର ସିଞ୍ଚୋରେ ସହରରେ ଜଣେ ହିନ୍ଦୁ ସମ୍ପ୍ରଦାୟର ମହିଳାଙ୍କୁ ହତ୍ୟା କରାଯାଇଥିବା କଥା ପାକିସ୍ତାନର ଜଣେ ମହିଳା ସିନେଟର କହିଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆଜ୍ଞା ହଁ, ପାକିସ୍ତାନର ହିନ୍ଦୁ ସମ୍ପ୍ରଦାୟରୁ ସର୍ବପ୍ରଥମ ମହିଳା ସିନେଟର କୃଷ୍ଣା କୁମାରୀ ଟ୍ୱିଟ୍ ଲେଖିଛନ୍ତି ଯେ 40 ବର୍ଷୀୟ ଉକ୍ତ ମହିଳାଙ୍କର ମୁଣ୍ଡ କାଟ କରାଯିବା ସହିତ ସ୍ତନ ମଧ୍ୟ କାଟି ଦିଆଯାଇଛି। ଏହାଛଡ଼ା ଉକ୍ତ ମହିଳାଙ୍କ ଦେହ ଓ ମୁହଁରୁ ଚମଡ଼ା ଉତାରି ଦିଆଯାଇଛି। ସେ ମହିଳାଙ୍କର 4 ଜଣ ସନ୍ତାନ ମଧ୍ୟ ରହିଛନ୍ତି। ଘଟଣା ସଂକ୍ରାନ୍ତରେ ଅଧିକ ତଥ୍ୟ ଦେଇ ପାକିସ୍ତାନ ପିପୁଲ୍ସ ପାର୍ଟିର ନେତ୍ରୀ କୃଷ୍ଣା କୁମାରୀ ଟ୍ୱିଟ୍ କରି ଲେଖିଛନ୍ତି, 40 ବର୍ଷୀୟ ବିଧବା ଦୟା ଭେଲେଟ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଅତି କଦର୍ଯ୍ୟ ଅବସ୍ଥା ହୋଇଯାଇଥିବା ତାଙ୍କ ଶବ ଉଦ୍ଧାର କରାଯାଇଛି। ନୃଶଂସମାନେ ତାଙ୍କ ଗଣ୍ଡିରୁ ମୁଣ୍ଡକୁ ପୃଥକ କରିଦେବା ସହ କଟା ମୁଣ୍ଡରୁ ସମ୍ପୂର୍ଣ୍ଣ ଚମଡ଼ା ଉତାରି ଦେଇଛନ୍ତି। ତାଙ୍କ ଗାଁକୁ ଯାଇଥିଲେ ସିଞ୍ଚୋରେ ଓ ସାହାପୁର ଚକରୁ ପୋଲିସ ଟିମ୍ ମଧ୍ୟ ପହଞ୍ଚିଥିଲେ। ପାକିସ୍ତାନ ପିପୁଲ୍ସ ପାର୍ଟିର ଅନ୍ୟତମ ନେତା ଜିଆଲା ଅମର ଲାଲ ଭିଲ୍ ମଧ୍ୟ କହିଛନ୍ତି ଯେ ବୁଧବାର ଦିନ ଗୋଟିଏ ବିଲରୁ ସେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରାଯାଇଥିଲା। ତେବେ ମହିଳାଙ୍କ ପରିବାର ଲୋକଙ୍କ ପାଖରୁ ପୋଲିସ ସବିଶେଷ ତଥ୍ୟ ସଂଗ୍ରହ କରୁଛି। ଶବ ବ୍ୟବଚ୍ଛେଦ ପରେ ଘଟଣା ବିଷୟରେ ଅଧିକ ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କର ଯେଉଁ ଚାରୋଟି ସନ୍ତାନ ରହିଛନ୍ତି, ସେମାନଙ୍କ ଭାଗ୍ୟ ଭବିଷ୍ୟତ ଏବେ ପ୍ରଶାସନ ହାତରେ। ତେବେ ଆଜି ତ ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।